ଆମେ ଅଛୁ ସେଇ ଅମରଙ୍କ ପାଖରେ, ଯାହାଙ୍କୁ ନେଇକି ଆଜି ଦିନ ତମାମ ଗଣମାଧ୍ୟମରେ ଚର୍ଚ୍ଚା। ସେଜଲଙ୍କୁ, ଯିଏ ଆମେରିକା ଛାଡ଼ି, ବିଦେଶ ଛାଡ଼ି ଓଡ଼ିଶା ପହଞ୍ଚିଛନ୍ତି ପ୍ରେମ ପାଇଁ, ଏଭଳି ଚର୍ଚ୍ଚା ହେଉଛି। ସେ ଅମରଙ୍କ ସହିତ ଆଲୋଚନା କରିବୁ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଗୋଟିଏ କଥା ଜାଣିବାକୁ ଚାହିଁବି, ଇଏ ପ୍ରେମ କେମିତି ହେଲା? ସେ ବିଦେଶରେ, ତମେ ବାଲେଶ୍ୱରରେ, ଇଏ ପ୍ରେମ କେମିତି ହେଲା?
ଦେଖନ୍ତୁ ଆଜ୍ଞା, ସିଏ ତ ଆସିକି କହୁଛି ଆଉ ଯେହେତୁ ଆମର ମାନେ ସେମିତିକା କିଛି ନଥିଲା ଭଲ ପାଇବା, ଆଉ ଫାଷ୍ଟ ଆମର ମାନେ ଫ୍ରେଣ୍ଡସିପ୍ ଥିଲା। ତାପରେ ସିଏ ଆସିକି ଯେତେବେଳେ କହୁଛି ଆଉ ଭଲ ପାଇବା ଅଛି ଆଉ, ତାହେଲେ ମୁଁ ଆଉ କ'ଣ କହିପାରିବି ଯେ।
କେତେ ଦିନ ହେଲା ଫ୍ରେଣ୍ଡସିପ୍ ଥିଲା?
ଆଜ୍ଞା, 2018ରୁ ତାର ମୋର ଚିହ୍ନା ପରିଚୟ ହେଇଥିଲା। ତାପରେ 2024 ସହିତ ତା 24ରେ କଣ୍ଟାକ୍ଟରେ ଆସିଲା ପରେ ତା ସହିତ ସେଇଠି ପାଖରୁ ଏମିତି ଆଉ।
2018 କେମିତି ଚିହ୍ନା ପରିଚୟ ହେଲା ଆପଣଙ୍କର?
ଆଜ୍ଞା, ଗୋଟେ ହଷ୍ଟେଲରେ।
ସେତେବେଳେ ଆପଣଙ୍କର କେତେ ବୟସ ହେଇଥିଲା, ତାଙ୍କର କେତେ ବୟସ ହେଇଥିଲା, କେଉଁଠି କ'ଣ ପାଠ ପଢ଼ୁଥିଲେ ନା କ'ଣ କରୁଥିଲେ ଆପଣମାନେ?
ଆଜ୍ଞା, ସେତେବେଳେ ତ ପାଠ ପଢ଼ୁଥିଲୁ ଆଉ ସେତେବେଳେ ମୋର 12-13 ବର୍ଷ ଏମିତି ଥିବ ପ୍ରାୟ।
ତାଙ୍କର କେତେ ବୟସ ହେଇଥିଲା?
ତାଙ୍କର ବି ସେମିତି ସେ 12-13 ଆଡ଼େ ଥିବ, ମୁଁ ଏତେ ଜାଣିନି।
18 ବେଳେ ଆପଣଙ୍କର କିଛି ପ୍ରେମ ନଥିଲା, ପୁଣି ଚିହ୍ନା ପରିଚୟ କେମିତି ହେଲା ପୁଣି?
ଆଜ୍ଞା, ଫେର ଆଉ ଥରେ 2024ରୁ ଚିହ୍ନା ପରିଚୟ ହେଲା ଆଉ।
କେମିତି ଚିହ୍ନା ପରିଚୟ ହେଲା?
ସିଏ ମୋତେ ସୋସିଆଲ ମିଡ଼ିଆ ଥ୍ରୁରୁ କଣ୍ଟାକ୍ଟ କରିଥିଲା ଆଉ ତାପରେ ସେଇଠୁ ପାଖରୁ ଚିହ୍ନା ପରିଚୟ।
ସୋସିଆଲ ମିଡ଼ିଆ ଥ୍ରୁରେ ଯେତେବେଳେ କଣ୍ଟାକ୍ଟ ହେଲା, ସେତେବେଳେ କେମିତି ସମ୍ପର୍କ ଥିଲା? ବନ୍ଧୁ ହିସାବରେ ନା ଯେଉଁ ପ୍ରେମ ହିସାବରେ ସମ୍ପର୍କ ଗୋଟେ ଥିଲା, ନା କେବଳ ସାଙ୍ଗସାଥି, ନା କେବଳ ଚିହ୍ନା ପରିଚୟ ଭାବରେ କଥା ହେଉଥିଲେ?
ନା, ସେମିତିକା ଆଉ ସାଙ୍ଗସାଥି ହିସାବରେ।
କିନ୍ତୁ କିଛି ଦିନ ପୂର୍ବରୁ ଗୋଟେ ଖବର ଆସିଲା, ଆପଣ ମଧ୍ୟ ପ୍ରତିକ୍ରିୟାରେ କହିଲେ ଯେ ସେ ଯେଉଁ ଅଛନ୍ତି ଆମେରିକାରେ ବା ତାଙ୍କୁ ଅସୁବିଧା ହେଉଛି, ତାଙ୍କୁ ଯେଉଁ ଆଡପ୍ଟ କରିଛନ୍ତି ପ୍ୟାରେଣ୍ଟସ୍ ତାଙ୍କୁ ଭଲ କି ରଖିନାହାନ୍ତି, ଅସୁବିଧା କରୁଛନ୍ତି, ହଇରାଣ ହରକତ କରୁଛନ୍ତି। ଗୋଟେ ଭିଡ଼ିଓ ମଧ୍ୟ ଦେଲେ, ଆପଣ ମଧ୍ୟ ପ୍ରତିକ୍ରିୟା ଦେଲେ। ଇଏ ଘଟଣାଟି ପ୍ରକୃତରେ ସତ କ'ଣ ଥିଲା? ଏ ଭିଡ଼ିଓ ପଛର କାରଣ କ'ଣ ଥିଲା? ଆପଣ ଏଭଳି କହିବାର କାରଣ କ'ଣ ଥିଲା?
ଦେଖନ୍ତୁ ଆଜ୍ଞା, ମୁଁ ତ ସେ ବିଷୟରେ ଜାଣିନି ଆଉ ସେ ବିଷୟରେ ସେ ଝିଅକୁ ପଚାରି ସାରିଛନ୍ତି ଆଉ ସିଏ କହିଛି। ଆଉ ଏଟା ବି ମୁଁ ଏବେ ଜାଣୁଛି। ସେ ଝିଅ ମୋତେ ଏମିତି କହିବାରୁ ମୁଁ ସେ ଭିଡ଼ିଓଟା ଆପଣଙ୍କ ପାଖକୁ ମାନେ ଆପଣଙ୍କ କତିକି ପଠେଇଲି। ତାପରେ ସେ ଝିଅ ମୋତେ କହିବାରୁ ମୁଁ ପଠେଇଛି ସେ ଭିଡ଼ିଓ।
ସେ ଆପଣଙ୍କୁ କ'ଣ କହିଥିଲେ?
ଯେ କହିଲେ କି ଏମିତି ମୁଁ ଏଠି କଷ୍ଟ ପାଉଛି ଆଉ ମୁଁ ଯିବା ପାଇଁ ଚାହୁଁଛି ଓଡ଼ିଶା, କିନ୍ତୁ ମୋ ମାଆ ମୋତେ ହେଲ୍ପ କରୁନାହାନ୍ତି, ଆଉ ଯଦି ପାରୁଛ ତୁମେ କିଛି ହେଲ୍ପ କର ଆଉ। ତାପରେ ମୁଁ 2-3 ଥର ବି ଶୁଣିଛି ତା ମାଆ ତାକୁ ଏମିତି ପାଟି କରେ। ତାପରେ ମୁଁ ସେଇଠୁ ଟିକେ ଏମିତି ଡାଉଟ୍ରେ ରହିଲି ଆଉ ଜାଣିଲି ଯେ ଟିକେ ତା ମାଆ ସତରେ ମାନେ ପାଟି ଫାଟି କରୁଛି। ତାପରେ ସିଏ ଗୋଟେ ଭିଡ଼ିଓ ମୋତେ ପଠେଇଥିଲା, କହିଥିଲା ଏ ଭିଡ଼ିଓ ଥ୍ରୁରୁ ଆଉ ମୁଁ କହିଛି ଯାହା ମୋ ସହିତ ଯାହା ବି ସବୁ ହେଉଛି ଆଉ।
ସେ କ'ଣ ଆପଣ ଶୁଣିଥିଲେ ଯେ କହିଲେ, କାହା ପାଖରୁ ଶୁଣିଥିଲେ? କେବଳ ତାଙ୍କରି ପାଖରୁ ଶୁଣିଥିଲେ ନା ଆଉ କେଉଁଠି କାହା ପାଖରୁ ଶୁଣିଥିଲେ?
ତାଙ୍କରି ପାଖରୁ ଶୁଣିଥିଲି ଆଉ।
ଆଚ୍ଛା, ସିଏ ଆଜି ଓଡ଼ିଶା ଫେରୁଛନ୍ତି, କହୁଛନ୍ତି ଯେ ଆପଣଙ୍କୁ ସେ ଭଲ ପାଉଛନ୍ତି, ସେଥିପାଇଁ ସେ ଓଡ଼ିଶା ଆସିବାକୁ ଚାହୁଁଥିଲେ, ଯାହାକୁ ନେଇକି ସେ ଏଭଳି ଗୋଟେ କାହାଣୀ କରିଥିଲେ। ଏ କଥା କ'ଣ ଆପଣ ପୂର୍ବରୁ ଜାଣିନଥିଲେ?
ନା ଆଜ୍ଞା, ଏ କଥା ମୁଁ ଆଗରୁ ଜାଣିନଥିଲି ଆଉ ସିଏ ତ ଆସିଲା ପରେ ଏଇଠି କହୁଛି।
ଆମେରିକା ଛାଡ଼ିକି ଜଣେ ଆସିବ ଭାରତ, ଏତେ ଦୂରରୁ ଆସିବ ଜଣେ ଭାରତ, ଏବଂ ଭାରତରେ ସିଏ ଆପଣଙ୍କ ସହିତ କିଛି କନସର୍ନ ନଥିବ। ଆପଣ 2024ରୁ ତାଙ୍କ ସହିତ କଥା ହେଉଛନ୍ତି, ଏତେ ଦିନ ଧରି କଥାବାର୍ତ୍ତା, କିଛି ପ୍ରେମ ନିବେଦନ ହେଇନି? ଆପଣ ଦୁଇ ଜଣ ଉଭୟଙ୍କ ଭିତରେ କ'ଣ ସମ୍ପର୍କ, ସେ ଭିତରେ କିଛି ଆଲୋଚନା ହେଇନି?
ସେମିତି ଆଜ୍ଞା, 2024 କହିଲି ବୋଲି ଆଉ ସେମିତି ମାନେ କଣ୍ଟିନ୍ୟୁ କଥା ନୁହେଁ। କେର କହିବ ମାସେ 2 ମାସ ପରେ କିମ୍ବା 3-4 ମାସ ପରେ ଥରେ କେମିତି ତାକୁ ଫୋନ୍ ମିଳିଲେ କଣ୍ଟାକ୍ଟ ଆଉ ଏଇଭଳିଆ ଆଉ ନହେଲେ।
କିନ୍ତୁ ଆପଣଙ୍କ ଭିତରେ କିଛି ସମ୍ପର୍କ ନଥିଲା, ଏମିତି ପ୍ରେମ ସମ୍ପର୍କ କିଛି ନାହିଁ?
ସେସବୁ ପାଇଁ ସେତେବେଳେ ଟାଇମ୍ ନଥିଲା ଆଜ୍ଞା, ଆଉ ମୁଁ ମୋ କାମରେ ବ୍ୟସ୍ତ ଥିଲି, ସିଏ ତା ପାଠପଢ଼ାରେ କାମରେ ବ୍ୟସ୍ତ ଥିଲା।
ସେ କିନ୍ତୁ ଏମିତି ଗୋଟେ ନିଷ୍ପତ୍ତି ନେଇକି ଏତେ ଦୂରରୁ ଆସୁଛନ୍ତି, ମାନେ କିଛି ତ ଆପଣଙ୍କୁ ଗୋଟେ ତାଙ୍କୁ ଭରସା ଦେଇଥିବେ ଯେ ମୁଁ ତାଙ୍କୁ ଭଲ ପାଉଛନ୍ତି ବା ତାଙ୍କ ସହିତ ଆପଣ ସବୁଦିନ ରହିବାକୁ ଚାହୁଁଛନ୍ତି। ଏଭଳି କିଛି ଗୋଟେ ଭରସା ନ ପାଇଲେ ଜଣେ ଏତେ ଦୂରରୁ ଆସିବା ପାଇଁ କହିବେ, ଏଭଳି ଗୋଟେ କାହାଣୀ ରଚନା କରାଯିବ ଯେ ତାଙ୍କୁ ଅସୁବିଧାରେ ରଖାଯାଉଛି, ସେ ଓଡ଼ିଶା ଯିବାକୁ ଚାହୁଁଛନ୍ତି, ଏଭଳି କାହିଁକି ଆସିବ ତାଙ୍କ ମନକୁ? କିଏ ତ ଗୋଟେ ତାକୁ ବୁଝେଇଥିବ ବା ଆପଣ ତାଙ୍କୁ ଗୋଟେ କିଛି ଭରସା ଦେଇଥିବେ।
ଦେଖନ୍ତୁ, ସେ କାହାଣୀଟା କେତେ ମାତ୍ରାରେ ସତ କେତେ ମାତ୍ରାରେ ମିଛ ମୁଁ ଜାଣିନି। ମୋତେ ଯାହାକି ଯାହା ବି ଲାଗୁଥିଲା ଯେ ସେଇଟା ସତ ଆଉ ସେ ସେଥିପାଇଁ ଓଡ଼ିଶାକୁ ମାନେ ଫେରି ଆସିବା ପାଇଁ ଚାହୁଁଥିଲା। ଯଦି ବି ଏ କଥାଟା ମାନେ ସତ ହେଇଥିବ, ହୁଏତ ଏବେ ଯଦି ସେ ସେମିତି କହୁଛି, ହୁଏତ ତା ମାଆକୁ ସେ ସେଭ୍ କରିବା ପାଇଁ ଚାହୁଁଛି। ଆଉ ଯେହେତୁ ସେ ଭଲ ପାଇବା କଥା କହିଛି ଆଉ ମାନେ ମୋ ସହିତ ସେମିତି ଯଦି ସେ କହୁଛି ଆଉ ତାହେଲେ ଆଉ ମୁଁ କ'ଣ କହିପାରିବି?
ନାଇଁ, ଆପଣ ତାଙ୍କୁ ଭଲ ପାଇବାକୁ ନେଇକି କେମିତି ଦେଖୁଛନ୍ତି? ତାଙ୍କ ଭଲ ପାଇବା ଗ୍ରହଣ କରିବେ ନା ନାହିଁ? ସେ ବାଲେଶ୍ୱର ଆସିକି ରହିଲେଣି।
ଆଜ୍ଞା, ନିହାତି ସିଏ ଯଦି କହୁଛି ଆଉ ତାହେଲେ ଗ୍ରହଣ କରିବି ଆଉ।
ତାମାନେ ଆପଣଙ୍କର ଭଲ ପାଇବା ତାଙ୍କ ପ୍ରତି ବି ଥିଲା?
ଆଜ୍ଞା, ସେମିତି ଆଉ।
ମାନେ ଆପଣଙ୍କର ଭଲ ପାଇବା ଥିଲା, ଆପଣ ପରସ୍ପର ଆଲୋଚନା ପୂର୍ବରୁ କରିନଥିଲେ, କିନ୍ତୁ କହୁଛନ୍ତି।
ଆଜ୍ଞା।
କରିନଥିଲେ ଆଲୋଚନା?
ଆଜ୍ଞା।
ଏବେ ଆପଣ ନୂଆ ଆଜି ଶୁଣିଲେ ଯେ ସିଏ ଆପଣଙ୍କୁ ଭଲ ପାଉଛନ୍ତି ବୋଲି?
ଆଜ୍ଞା।
ଏବେ ସିଏ ଆପଣଙ୍କ ପାଖକୁ ଆସିଲେ କ'ଣ କହିବେ ଆପଣ?
କ'ଣ କହିବି ଆଉ, ସେଇ ସେମିତିକା ସିଏ ଯେମିତି ଭଲ ପାଉଛି ମୋତେ ଆଉ ସେ ଯଦି କହିବ ମୋ ସହିତ ମାନେ ସୁଖ ମାନେ ରହିବା ପାଇଁ, ମୋ ସହିତ ଯଦି ସିଏ ମାନେ ଆଡ଼ଜଷ୍ଟ କରିକି ରହିପାରିବ ତାହେଲେ ଆଉ ମୁଁ ତାକୁ ଆକ୍ସେପ୍ଟ କରିନେବି ଆଉ।
ତାମାନେ ଆପଣ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି ଯେ ତାଙ୍କୁ ଘରଣୀ ଭାବରେ କରିବାକୁ ପ୍ରସ୍ତୁତ ଅଛନ୍ତି। ଆଚ୍ଛା, ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ଚାହିଁବାକୁ ଚାହିଁବି, ସିଏ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିକି ଯଦି ପହଞ୍ଚିଲେ, ଆମେରିକାରେ ରହୁଥିଲେ, ଯଦି ବା ସିଏ ଓଡ଼ିଶା ଲୋକ, ଆମେରିକାରେ ରହୁଥିଲେ, ପରିବାର ବର୍ଗ କେମିତି ତାଙ୍କୁ ଗ୍ରହଣ କରିବେ? ଆପଣ କେମିତି ପ୍ରସ୍ତୁତ, କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି ତାଙ୍କୁ ଗ୍ରହଣ କରିବା ପାଇଁ ଏବଂ ଚାହୁଁଛନ୍ତି ବର୍ତ୍ତମାନ ଆଗାମୀ ଦିନରେ ଆସନ୍ତାକାଲିକୁ କ'ଣ ହଉ?
ଆଜ୍ଞା, ମୁଁ ତ ଚାହୁଁଛି ଆଉ ମୋ ପରିବାର ଲୋକଙ୍କୁ ମୁଁ ବୁଝେଇଦେବି। ଆଉ ଯଦି ମୋ ପରିବାର ବି ତାକୁ ମାନେ ଗ୍ରହଣ ନ କରିବେ, ଯେହେତୁ ସେ ଝିଅ ମୋ ପାଇଁ ଯଦି ଆସିଛି, ମୁଁ ଆଜି ଜାଣିଲି ଏତେ ବାଟରୁ, ତାହେଲେ ମୁଁ ତାକୁ ନିହାତି ଗ୍ରହଣ କରିକି ରଖିବି।
ଆପଣଙ୍କୁ କିନ୍ତୁ ଏତେ ପର୍ଯ୍ୟନ୍ତ ନିବେଦନ କିଛି ଆସିନି?
ଆଜ୍ଞା ନା, ଆସି
ପ୍ରଶାସନ କିଛି କହିନାହାନ୍ତି ବା ସେ ଝିଅଙ୍କ ପକ୍ଷରୁ, ସେଜଲଙ୍କ ପକ୍ଷରୁ ଆପଣଙ୍କୁ କିଛି କେହି ନିବେଦନ କରିନାହାନ୍ତି?
ନା, କରିନାହାନ୍ତି।
ଘରେ କିଛି କହିଲେଣି ନା ନ୍ୟୁଜ୍ ଖବର ଆସିବା ପରେ?
ଆଜ୍ଞା, ମୁଁ ଦେଖିଥିଲି ଯେଉଁ ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ ନ୍ୟୁଜ୍ଟା ଦେଖିଥିଲି, ଆଉ ଘର ଲୋକ ବି ଜଣେଇଥିଲି। ତାପରେ ଘର ଲୋକ ବି କହିଥିଲେ ଯେ, କହିଲେ ହଉ, ଝିଅ ଯଦି କହିଛି ଆଉ ତାହେଲେ ଆମେ ଦେଖିବା ସେ କଥା।
ତାହେଲେ ଆପଣ ପ୍ରସ୍ତୁତ ଅଛନ୍ତି, ଯଦି ସେଜଲ ରାଜି ହେବେ ତାହେଲେ ପ୍ରଶାସନିକ ସ୍ତରରେ ଯଦି ସମସ୍ତେ ପ୍ରସ୍ତୁତ ହେବେ ତାହେଲେ ଆପଣ ତାଙ୍କୁ ସହକର୍ମୀ ବା ସହଧର୍ମିଣୀ ଭାବରେ ଗ୍ରହଣ କରିବେ?
ନିହାତି ନିହାତି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଥିଲା, ଏ ଘଟଣା ପଛରେ ସତ୍ୟାସତ୍ୟ କ'ଣ ଥିଲା, କାହିଁକି ଏଭଳି ଗୋଟେ କାହାଣୀ ଆସିଲା ଯେ ତାଙ୍କୁ ଟର୍ଚର କରାଯାଉଛି ଆଉ ଯାହାକୁ ନେଇକି ସେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ତାର ତ ସ୍ପଷ୍ଟତା ଆସୁନି। କିନ୍ତୁ ଗୋଟିଏ କଥା ଆସୁଛି, ଯେଉଁ ବନ୍ଧୁ ରହିଥିଲେ ତାଙ୍କର, ଯିଏ ଏ କଥାକୁ ପ୍ରଥମେ ସାମ୍ନାକୁ ଗଣମାଧ୍ୟମକୁ ଆଣୁଥିଲେ ଏବଂ ଆଜି ଯେଉଁଭଳି ଟୁଇଷ୍ଟ ଆସିଲା ଯେ ସେଜଲ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବା ପରେ ଯେଉଁ କଥା ସିଏ କହିଲେ ଯେ ପ୍ରକୃତରେ ସେ ବନ୍ଧୁଙ୍କ ପାଖକୁ ଆସିବାକୁ ଚାହୁଁଥିଲେ, ଯାହାକୁ ନେଇକି ସିଏ ଏକ କାହାଣୀ ଗଢ଼ିଥିଲେ। ଇଏ ସବୁ ବିବାଦ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉଭୟ ଉଭୟଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ଯାହାକୁ ନେଇକି ସେ ବିଦେଶରୁ ବର୍ତ୍ତମାନ ବାଲେଶ୍ୱର ଫେରିବାକୁ ବାଧ୍ୟ ହୋଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଚନ୍ଦ୍ରକାନ୍ତ ଜେନା ଓ ସତୀଶ ସେନାପତି।